ସ୍ୱାମୀର ଏସିଡ୍ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ ଓ ଜେଠଶାଳୀ ସମେତ ଦୁଇ ଶିଶୁ ଗୁରୁତର। ପୁଣି ବାଲେଶ୍ୱରରେ ସ୍ୱାମୀର ଏସିଡ୍ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ, ଜେଠଶାଳୀ, ଦୁଇ ନାବାଳକ ପିଲା ଶିକାର ହୋଇଛନ୍ତି। ଘଟଣା ଅନୁସାରେ ଦ୍ୱିତୀୟ ସ୍ତ୍ରୀ ବନିତା ତାଙ୍କ ଭଉଣୀ ଦୁଇ ସନ୍ତାନକୁ ନେଇ ଯାଉଥିବା ବେଳେ ଭୀମପୁରା ଛକ ନିକଟରେ ପୂର୍ବ ଯୋଜନା ଅନୁଯାୟୀ ସ୍ୱାମୀ ଚନ୍ଦନ ସ୍ତ୍ରୀ ଉପରକୁ ଏସିଡ୍ ମାଡ଼ କରିଥିଲେ। ସୂଚନା ଅନୁଯାୟୀ ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଅଞ୍ଚଳର ଚନ୍ଦନ ରଣା ଗତ ଦେଢ଼ ମାସ ତଳେ ରେମୁଣା ବ୍ଲକ ଭୀମପୁରା ଅଞ୍ଚଳର ବନିତା ସିଂଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ପରେ ଜଣାପଡ଼ିଥିଲା ଯେ ଚନ୍ଦନ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ତେବେ ବନିତାଙ୍କ ପରିବାର ଏସବୁ କଥା ଜାଣିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଉଭୟ ଅଲଗା ହୋଇ ରହିଥିଲେ। ତେବେ ଘଟଣାକୁ ନେଇ ପୂର୍ବରୁ ଥାନାକୁ ମାମଲା ଯାଇଥିଲା, କିନ୍ତୁ ଉଭୟ ପରିବାରର ଆଲୋଚନା କରି ଉଭୟ ଅଲଗା ହୋଇ ରହିଥିଲେ। ତେବେ ବନିତା ସିଂ ତାଙ୍କ ଭୀମପୁରା ସ୍ଥିତ ଭଉଣୀ ଘରେ ରହିଥିବା ବେଳେ ଚନ୍ଦନ ରଣା ଆଜି ଯୋଜନାବଦ୍ଧ ଭାବରେ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ବନିତାଙ୍କ ସମେତ ତାଙ୍କ ଭଉଣୀ ବର୍ଷା ସିଂ, ବର୍ଷାଙ୍କ ଦୁଇ ଶିଶୁ ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବନିତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ଉପରେ ନଜର ରଖି ତଦନ୍ତ ଚଳାଇଛି।
ଘଟଣାଟା ସାର୍, ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସେ ଆସିକି, ସେ ଝିଅମାନେ ରହିଛନ୍ତି ତ ଆମର ଇଏ ଭଡ଼ା ରୁମ୍ରେ, ତେଣୁକରି ସିଏ ଡାକିଛନ୍ତି। ଡାକି ଡୁଆକୁ ସେ ବାହାରିଲା ପିରିୟଡ଼ ଇଏ ସେଠି ପକେଇ ଦେଇକି ସେ ମାଲା ପଲାଉଛନ୍ତି, ଇଏ ପୁରା ଫେରାର।
ସେ ଚନ୍ଦନ ମହାରଣା କିଏ?
ସେ ଚନ୍ଦନ ମହାରଣା ହେଉଛି ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି।
ବାହା ହେଇଛନ୍ତି କି?
ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଦୁଇ ତିନି।
ବନିତା ସିଂଙ୍କୁ ସେ ବାହା ହେଇଛନ୍ତି କି?
ହେଇଥିଲେ, ଆମର ମନ୍ଦିର ହେଇଥିଲେ।
ଆଚ୍ଛା, ହଉ, ତାପରେ କ'ଣ ହେଲା କୁହ।
ତାପରେ କ'ଣ ହେଲା, ତା ସ୍ତ୍ରୀ ଯାହା ଜାଣିଲା ପରେ ମୋର ଛୁଆ ପିଲା ଥାଇ ଥାଇ ସିଏ ଯେ ଗୋଟେ ଅବଢ଼ା ଝିଅର ଜୀବନ ନଷ୍ଟ କରୁଛୁ, ତାହେଲେ ମୁଁ ସେଠି ତାଙ୍କ ପାଖରୁ ଗୋଡ଼ ହାତ ଧରିକି ସେଠି ଭୁଲ କ୍ଷମା ମାଗିକି ତାର ଯାହାର ପାଉନା ତାଙ୍କୁ ଦେଇଦୁଆକି ଆମେ ସେ ପୁଲିସରୁ ଆମେ ଯେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ବାହାରିବା ପିରିୟଡ଼ ଇଏ କିଛି କଲାନି, ଏସିଡ୍ ଫିଙ୍ଗି ଦେଇକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି। ତେଣୁକରି ସେ ଆମେ ଶୁଣିତେ ପାଇକି ଆମେ ଆସିକି ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଉ ତାପରେ ଡାକ୍ତର କହୁଛନ୍ତି ଯେ କହିଲେ ତୁମ ସାନ ଝିଅର ଗୁରୁତର ଘଟଣା ହେଇଛି, ତେଣୁକରି ବାଲେଶ୍ୱରର ହେଇପାରିବନି, ତୁମେ କଟକ ନେଇଯାଅ।
ଆଉ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, BE news Odisha.